Reporters Today, Odisha's fastest growing web news channel.
ସାରା ଦିନର ଖବରକୁ ନେଇ ନ୍ୟୁଜ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ। ପ୍ରଥମେ ମୁଖ୍ୟ ଖବର। ବମିଖାଲ ବ୍ରିଜ୍ ଭୁଶୁଡ଼ିବା ଘଟଣା, 5 ଜଣଙ୍କ ନାଁରେ ରୁଜୁ ହେଲା ଏତଲା। ସହକାରୀ ଯନ୍ତ୍ରୀ ଗିରଫ, ଅନ୍ୟମାନେ ଫେରାର। ପ୍ରବଳ ହୋହଲ୍ଲାରୁ ଆରମ୍ଭ ହେଲା ଅଧିବେଶନ। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲା ବିରୋଧୀ, ଆଗେଇ ପାରିଲାନି ଗୃହ କାର୍ଯ୍ୟ। ଦୁର୍ଘଟଣାର ଦିନ ଖୋର୍ଦ୍ଧାରେ ସଡ଼କ ଦୁର୍ଘଟଣାରେ ଗଲା 3 ଜଣଙ୍କ ଜୀବନ। ସେପଟେ ବାଲେଶ୍ୱରରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଦୁଇ ଭାଇ ମୃତ। ଏବଂ ଭଣ୍ଡବାବା ତାଲିକା ପ୍ରସ୍ତୁତ କଲେ ହିନ୍ଦୁ ସାଧୁ ସଂଘ। ନୂଆ ଚିଠା ଆଗତ କରିବାକୁ ଦାବି। ଆତ୍ମଘୋଷିତ ବାବାଙ୍କଠାରୁ ଦୂରେଇ ରହିବା ପାଇଁ ଲୋକଙ୍କୁ ପରାମର୍ଶ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ବମିଖାଲ ପୋଲ ଭୁଶୁଡ଼ିବା ମାମଲାର ତଦନ୍ତ କରି ଯନ୍ତ୍ରୀ ବଂଶୀଧର ପ୍ରହରାଜଙ୍କୁ ଲକ୍ଷ୍ମୀସାଗର ପୋଲିସ ଗିରଫ କରିଛି। ଏଥିରେ ଜଡ଼ିତ ଥିବା ଅନ୍ୟ ଜଣେ ସହକାରୀ ଯନ୍ତ୍ରୀ କିଶୋର ରାଉତ ଫେରାର ଅଛନ୍ତି। ସେହିପରି ପଣ୍ଡା ଇନଫ୍ରାର 3 ଜଣ ବୋର୍ଡ ଅଫ୍ ଡାଇରେକ୍ଟର ସୁଜାତା ପଣ୍ଡା, ପ୍ରତାପ କିଶୋର ପଣ୍ଡା ଏବଂ ସନ୍ତୋଷ ପଣ୍ଡା ମଧ୍ୟ ଫେରାର ଅଛନ୍ତି। ତେବେ ଅନୁସନ୍ଧାନ ଜାରି ରହିଛି, ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ କମିଶନର ୱାଇବି ଖୁରାନିଆ କହିଛନ୍ତି। ଏମାନଙ୍କ ବିରୋଧରେ ଆଇପିସିର ଦଫା 304, 337, 338 ମାମଲା ରୁଜୁ ହୋଇଛି।
ପ୍ରତାପ କିଶୋର ପଣ୍ଡା, ସୁଜାତା ପଣ୍ଡା, ସନ୍ତୋଷ କୁମାର ପଣ୍ଡା, ଏମାନେ ସେଥିରେ ବୋର୍ଡ ଅଫ୍ ଡାଇରେକ୍ଟର୍ସରେ ରହିଛନ୍ତି ଏ ତିନି ଜଣ और ଏମାନଙ୍କୁ ଆକ୍ୟୁଜ୍ କରାଯାଇଛି। ମୁଁ ଆପଣଙ୍କୁ କହିଲି, ସେ ଏଫଆଇଆର୍ରେ ଏବେ ପର୍ଯ୍ୟନ୍ତ ପାଞ୍ଚ ଜଣର ନାଁ ଦିଆହେଇଛି। ସେଥିରୁ ଜଣେ ଲୋକ ଆରେଷ୍ଟ ହେଇଛନ୍ତି, ଅନ୍ୟମାନଙ୍କୁ ଧରିବା ପାଇଁ ଚେଷ୍ଟା ଚାଲିଛି। ଯେଉଁ ସମୟରେ ସେମାନେ ଏବେ ପର୍ଯ୍ୟନ୍ତ ଧରା ପାରି ନାହାନ୍ତି, ଆପଣ କହିପାରିବେ ସେମାନେ ଆବସ୍କଣ୍ଡ ଅଛନ୍ତି।
ଭୁବନେଶ୍ୱରର ବମିଖାଲ ନିକଟରେ ଏକ ନିର୍ମାଣାଧୀନ ବ୍ରିଜ୍ ଭୁଶୁଡ଼ି ପଡ଼ିଛି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 11 ଜଣ ଆହତ ହୋଇଛନ୍ତି। ବ୍ରିଜ୍ ଭୁଶୁଡ଼ି ପଡ଼ିବା ଯୋଗୁଁ ବ୍ରିଜ୍ ତଳେ ଚାପି ହୋଇ ଜଣଙ୍କର ମୃତ୍ୟୁ ହୋଇଛି। ସେପରି ଆହତମାନେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଭୁଶୁଡ଼ିଛି ବ୍ରିଜ୍, ଉଜୁଡ଼ି ଯାଇଛି ଗୋଟିଏ ପରିବାର, ଆହତ ହୋଇଛନ୍ତି ଅନେକ। ତେବେ ଏଭଳି ସମ୍ବେଦନଶୀଳ ମାମଲାରେ କେବଳ ଜଣକୁ ହିଁ ଗିରଫ କରାଯାଇଛି। ଅନ୍ୟପଟେ ଏହି ଘଟଣାକୁ ନେଇ ରାଜନୀତି ଜୋର ଧରିଛି। ବିଭିନ୍ନ ରାଜନୈତିକ ଦଳ ଏହାକୁ ବିରୋଧ ମଧ୍ୟ କରୁଛନ୍ତି। ଏହି ମାମଲାରେ ପୂର୍ବତନ ଶକ୍ତିମନ୍ତ୍ରୀ ଅରୁଣ ସାହୁଙ୍କର ସମ୍ପୃକ୍ତି ଥିବା ବିରୋଧୀମାନେ କହିଛନ୍ତି। ପଣ୍ଡା ଇନଫ୍ରା ଓ ରାଜ୍ୟ ସରକାରଙ୍କ ମଧୁ ଚନ୍ଦ୍ରିକା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଲା ବୋଲି ଅଭିଯୋଗ ଆଣିଛନ୍ତି ବିରୋଧୀ। ଦୁର୍ଘଟଣା ପରେ ବିଭିନ୍ନ ରାଜନୈତିକ ଦଳ ହସ୍ପିଟାଲକୁ ଯାଇ ଆହତମାନଙ୍କୁ ଭେଟିଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ହସ୍ପିଟାଲ ଯାଇ ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଓ ଆହତଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ତେବେ ଏଭଳି ଦୁଃଖଦ ଘଟଣାକୁ ନିନ୍ଦା କରିଛନ୍ତି ବିରୋଧୀ। ଏହା ପିସି କାରବାରର ପରିଣାମ ବୋଲି କହିଛନ୍ତି ବିଜେପି ବିଧାୟକ ପ୍ରଦୀପ ପୁରୋହିତ।
ଭୁବନେଶ୍ୱରର ଏ ଯେଉଁ ଭୂମିଖାଲ ଫ୍ଲାଇଓଭରର ଦୁର୍ଘଟଣାଗ୍ରସ୍ତ ହେଲା, ଏଇ ଯେଉଁ ଗୋଟେ ଚୋର ଠିକା ସଂସ୍ଥା, ଯେଉଁ ଠିକା ସଂସ୍ଥାକୁ ରାଜ୍ୟ ସରକାର ପୋଷ୍ୟପୁତ୍ର ହିସାବରେ ଗ୍ରହଣ କରିଛନ୍ତି, ଯେଉଁ ଠିକା ସଂସ୍ଥାକୁ ବ୍ଲାକଲିଷ୍ଟେଡ଼ କରାଯାଇଥିଲା ଏବଂ ବ୍ଲାକଲିଷ୍ଟେଡ଼ କରିକି ତାକୁ କୁହାଯାଇଥିଲା ଯେ ହାଇକୋର୍ଟରୁ ଗୋଟେ ଅର୍ଡ଼ର ଆଣିଲେ ଆମେ ତୁମକୁ ପୁଣି ଠିକା ଦେବୁ। ହାଇକୋର୍ଟରୁ ସେ କେସ୍ କରିକି, ଯେହେତୁ ଓଡ଼ିଶା ସରକାର ଠିକ୍ ହିସାବରେ ହାଇକୋର୍ଟରେ ତର୍ଜମା କଲେ ନାହିଁ, ଯୁକ୍ତି ଉପସ୍ଥାପନ କଲେନି, ତାକୁ ସିଧାସଳଖ ହାଇକୋର୍ଟ ଅର୍ଡ଼ର ଦେଲା ପୁଣି ଠିକା ଦେବା ପାଇଁ। ନିୟମ ହିସାବରେ ସେ ଠିକା ସଂସ୍ଥା, ଗୋଟେ ବ୍ଲାକଲିଷ୍ଟେଡ଼ ଠିକା ସଂସ୍ଥା ବିରୁଦ୍ଧରେ ସୁପ୍ରିମକୋର୍ଟ ଓଡ଼ିଶା ସରକାର ଯିବା କଥା। କିନ୍ତୁ ସୁପ୍ରିମକୋର୍ଟ ନ ଯାଇକି ଓଡ଼ିଶା ସରକାର ଆଉ ଟିକେ ବ୍ୟାପକ ମାତ୍ରାରେ, ଆପଣଙ୍କର ଜଟଣୀରେ ତା ନାଁରେ ଏଲିଗେସନ୍ ହୋଇଛି, ସମ୍ବଲପୁରରେ ଏଲିଗେସନ୍ ହୋଇଛି ପଣ୍ଡା ଠିକା ସଂସ୍ଥା ନାଁରେ। ଏବଂ ଏଠି ଯିଏ ସୁପ୍ରିମକୋର୍ଟକୁ ନେବା କଥା, ଯିଏ ସେ ସମୟରେ ଆଇନ ମନ୍ତ୍ରୀ ଥିଲେ ଅରୁଣ ସାହୁ, ତାଙ୍କ ପଇସା ଯେହେତୁ ଏ ଠିକା ସଂସ୍ଥାରେ ବ୍ୟାପକ ମାତ୍ରାରେ ଲାଗିଛି, ସେଇଥିପାଇଁ ସୁପ୍ରିମକୋର୍ଟକୁ ନ ଯାଇକି ଏବଂ ଯେହେତୁ ତୃତୀୟ ମହଲାରେ ତାଙ୍କ ନିୟନ୍ତ୍ରଣରେ ତୃତୀୟ ମହଲା ଥିଲା, ସେଇଥିପାଇଁ ଏ ଠିକା ସଂସ୍ଥାକୁ ଆଉ ଟିକେ ଅଧିକା ସୁବିଧା ସୁଯୋଗ ଦେଇକି ବ୍ୟାପକ ମାତ୍ରାରେ ଏ ଚୋର ଦଲାଲ ଠିକା ସଂସ୍ଥାକୁ ରାଜ୍ୟ ସରକାର କାମ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା କଥା। ସୁରେଶ ପ୍ରଭୁ ଯେଭଳି ରେଲୱେ ଆକ୍ସିଡେଣ୍ଟରେ ଇସ୍ତଫା ଦେଇଥିଲେ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ, ତାଙ୍କ ବିଭାଗର ଅରୁଣ ସାହୁ ଯେ ପୂର୍ବତନ ମନ୍ତ୍ରୀ ଥିଲେ, ତାଙ୍କର ପଇସା ଲାଗିଛି ନା ନାହିଁ, ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ ବିଧାନସଭାରେ ସ୍ପଷ୍ଟ କରିବା କଥା।
ସେପଟେ ନିଜ ଉପରେ ଆସିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅରୁଣ ସାହୁ। ବିଜେପି ଔଷଧ ବିକଳରେ ତାଟିଆ କାମୁଡ଼ୁଛି, କୌଣସି ବ୍ୟବସାୟ ସହ ତାଙ୍କର ସମ୍ପୃକ୍ତି ନଥିବା କହିଛନ୍ତି ସାହୁ। ଯଦି ବିରୋଧୀଙ୍କ ପାଖରେ ପ୍ରମାଣ ଥାଏ, ତେବେ ସେହି ଆଧାରରେ ସଭ୍ୟପଦ ରଦ୍ଦ ପାଇଁ ବିରୋଧୀମାନେ ଉଦ୍ୟମ କରନ୍ତୁ ବୋଲି ଅରୁଣ ସାହୁ କହିଛନ୍ତି।
ବିଜେପି ଔଷଧ ବିକଳରେ ତାଟିଆ କାମୁଡ଼ୁଛି। ସେମାନେ ଜାଣି ରଖିବା ଉଚିତ, କୌଣସି ଲାଭଜନକ ସଂସ୍ଥାରେ ବା ବ୍ୟବସାୟରେ ଯଦି ଜଡ଼ିତ ଥିବ, ତାହେଲେ ନିର୍ବାଚନ ଲଢ଼ି ହୁଏ ନାହିଁ। କୌଣସି ବ୍ୟବସାୟରେ ମୋର ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ସମ୍ପୃକ୍ତି ନାହିଁ। ଯଦି ତାଙ୍କ ପାଖରେ ତଥ୍ୟ ଅଛି, ଭାରତୀୟ ଜନତା ପାର୍ଟି ବା ମାନ୍ୟବର ସଭ୍ୟଙ୍କ ପାଖରେ ଯଦି ତଥ୍ୟ ଅଛି, ସେଇ ତଥ୍ୟ ଆଧାରରେ ମୋର ସଭ୍ୟପଦ ରଦ୍ଦ କରିବାକୁ ଉଦ୍ୟମ କରନ୍ତୁ।
2012ରେ ବମିଖାଲ ଓ ଶହୀଦନଗର ଓଭର ବ୍ରିଜ୍ର କାମ ଆରମ୍ଭ ହୋଇଥିଲା, କିନ୍ତୁ 5 ବର୍ଷ ପରେ ବି ସରିଲାନି କାମ। ବ୍ରିଜ୍ କାମ 2010 ମସିହାରେ ଆରମ୍ଭ ହେବାର ଥିଲା। ଏଥିପାଇଁ 14.7224 କୋଟି ଟଙ୍କାର ବ୍ୟୟବରାଦ ହୋଇଥିଲା। କିନ୍ତୁ 2012ରେ ବ୍ରିଜ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଏଥିପାଇଁ ବ୍ୟୟବରାଦ 28 କୋଟିରେ ପହଞ୍ଚିଥିଲା। ସେହିପରି 2018ରେ ଏହାର ନିର୍ମାଣ କାମ ସାରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଜମି ଅଧିଗ୍ରହଣ ଓ ଡିଜାଇନରେ ପରିବର୍ତ୍ତନ ଯୋଗୁଁ କାମରେ ବିଳମ୍ବ ହୋଇଥିବା ଅଧିକାରୀମାନେ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୌମ୍ୟ ସଂଗ୍ରାମଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡା ଓ ବିଶ୍ୱରଞ୍ଜନ ଧଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ। 2 ଦିନର ବିରତି ପରେ ପୁଣି ଆରମ୍ଭ ହୋଇଛି ବିଧାନସଭା ଅଧିବେଶନ। ଅଧିବେଶନ ଆରମ୍ଭରୁ ଗୃହରେ ପ୍ରବଳ ହଟ୍ଟଗୋଳ ଦେଖାଦେଇଥିଲା। ବମିଖାଲ ଓଭରବ୍ରିଜ୍ ଭୁଶୁଡ଼ିବା ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ନିଜର ବିବୃତ୍ତି ରଖୁଥିବା ବେଳେ ବିରୋଧୀମାନେ ପ୍ରବଳ ହୋହାଲ୍ଲା କରିଥିଲେ। ଫଳରେ ଗୃହକୁ ମୁଲତବୀ ରଖାଯାଇଛି।
ବିରୋଧୀଙ୍କ ଟାର୍ଗେଟରେ ମୁଖ୍ୟମନ୍ତ୍ରୀ। ପୂର୍ତ୍ତ ବିଭାଗ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଆସୁଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ବିରୋଧୀମାନେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ସହ ବାଚସ୍ପତିଙ୍କ ପୋଡିୟମ ନିକଟକୁ ଆସି ପ୍ରବଳ ହଟ୍ଟଗୋଳ କରିଥିଲେ। ଫଳରେ ପ୍ରଥମେ ଗୃହକୁ 11ଟା 36 ପର୍ଯ୍ୟନ୍ତ ମୁଲତବୀ ରଖାଯାଇଥିଲା। ଏହାପରେ ପୁଣି ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବିରୋଧୀମାନେ ପୁଣି ଆରମ୍ଭ କରିଦେଇଥିଲେ ପ୍ରବଳ ହଟ୍ଟଗୋଳ। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ସହ ଘଟଣାର ସିବିଆଇ ତଦନ୍ତ ଦାବି କରିଥିଲେ ବିରୋଧୀ। ଫଳରେ ଗୃହ କାର୍ଯ୍ୟ ଆଗେଇ ପାରିନଥିଲା। ତେଣୁ ବାଚସ୍ପତି ଗୃହକୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ପୁଣି ଥରେ ମୁଲତବୀ ଘୋଷଣା କରିଥିଲେ। ତେବେ ବାଚସ୍ପତି ଶାସକ ଦଳକୁ ସୁହାଇବା ପରି କାମ କରୁଥିବା ଅଭିଯୋଗ ଆଣିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର।
ବମିଖାଲ ଫ୍ଲାଏଓଭର କାଲି ଭୁଶୁଡ଼ି ପଡ଼ିବା ଯୋଗୁଁ ଜଣେ ଲୋକଙ୍କର ମୃତ୍ୟୁ ହୋଇଛି, 17 ଜଣ ଆଘାତପ୍ରାପ୍ତ ହୋଇଛନ୍ତି। ଆମେ ଦାବି କରିଥିଲୁ ଯେ କଣ୍ଟ୍ରାକ୍ଟର ଏବଂ ଇଞ୍ଜିନିୟର ମାନେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ତାଙ୍କ ବିରୁଦ୍ଧରେ ଭାରତୀୟ ଦଣ୍ଡବିଧି ଆଇନ 304 ଦଫାରେ କେସ୍ କରାଯାଉ, ଗିରଫ କରାଯାଉ। ମୃତ ପରିବାରକୁ କୋଟିଏ ଟଙ୍କା ଆର୍ଥିକ ସାହାଯ୍ୟ ଦିଆଯାଉ। ଯେଉଁମାନେ ଆଘାତ ପାଇଛନ୍ତି, ତାଙ୍କୁ ଲକ୍ଷ ଟଙ୍କା କରି ସାହାଯ୍ୟ ଦିଆଯାଉ ଏବଂ ମାଗଣାରେ ଚିକିତ୍ସା କରାଯାଉ। ଏ ବିଷୟ ଅତି ସମ୍ବେଦନଶୀଳ, ଅତି ଗୁରୁତ୍ୱପୂର୍ଣ୍ଣ, କାହିଁକି ଏଭଳି ଘଟଣା ଇଏ ପ୍ରଥମ ନୁହେଁ। ଏହା ଆଗରୁ ମଧ୍ୟ ଓଡ଼ିଶାର ବିଭିନ୍ନ ଜାଗାରେ ହେଇଛି। ଅତଏବ ମୁଁ ଲେଖିକିରି ଦେଇଥିଲି ଯେ ପ୍ରଶ୍ନକାଳକୁ ବାତିଲ କରାଯାଉ ଏବଂ 116B rules of business ଅନୁସାରେ ଗୋଟେ ମୋସନ୍ ଦିଆହେଇଥିଲା କଂଗ୍ରେସ ଦଳ ତରଫରୁ, ତାକୁ ତୁରନ୍ତ ଆଲୋଚନା କରାଯାଉ। କିନ୍ତୁ ଦୁର୍ଭାଗ୍ୟ, ମାନ୍ୟବର ବାଚସ୍ପତି ମୋତେ କହିବା ପାଇଁ ମଧ୍ୟ ସୁଯୋଗ ଦେଲେ ନାହିଁ। ପ୍ରଶ୍ନକାଳକୁ ବାତିଲ କରି କିଛି ସମୟ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ବକ୍ତବ୍ୟ ରଖିବା ପାଇଁ ସୁଯୋଗ ଦେଲେ, ଯାହାକି ପରମ୍ପରା ବିରୋଧୀ, ଅଗଣତାନ୍ତ୍ରିକ ଏବଂ ଆହୁରି ଦୁର୍ଭାଗ୍ୟଜନକ। ମୁଖ୍ୟମନ୍ତ୍ରୀ କହିଲା ପରେ ମୁଁ କହିବା ପାଇଁ ଚାହୁଁଥିଲି, ମୋତେ ସୁଯୋଗ ଦେଲେ ନାହିଁ। ଏହାଦ୍ୱାରା ସ୍ପଷ୍ଟ ପ୍ରମାଣିତ କରିଛନ୍ତି ଯେ ମାନ୍ୟବର ବାଚସ୍ପତି ପକ୍ଷପାତିତା କରୁଛନ୍ତି, ସରକାରକୁ ସୁହାଇଲା ଭଳିଆ ନିଷ୍ପତ୍ତି ନେଉଛନ୍ତି, ବିରୋଧୀ ଦଳର କଣ୍ଠରୋଧ କରିବା ପାଇଁ ଉଦ୍ୟମ କରୁଛନ୍ତି।
ବାଣପୁର ଥାନା କଲେଜ ରୋଡରେ ଗୁଳିକାଣ୍ଡ। ଠିକାଦାର ପ୍ରକାଶ ପଟ୍ଟନାୟକଙ୍କୁ ଦୁର୍ବୃତ୍ତମାନେ ଗୁଳି କରି ହତ୍ୟା କରିବା ପାଇଁ ଉଦ୍ୟମ କରିଛନ୍ତି। ତିନି ଜଣ ଦୁର୍ବୃତ୍ତ ଏକ ପଲସର ବାଇକ୍ରେ ଆସି ପ୍ରକାଶଙ୍କ ବାମପଟ ଛାତି ଓ ଗୋଡ଼କୁ ଗୁଳି କରିଥିଲେ। ପ୍ରକାଶଙ୍କ ଛାତି ଓ ଗୋଡ଼ରେ ପ୍ରାୟ 3 ରାଉଣ୍ଡ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଆଜି ସକାଳେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ମୁସ୍ତାଫିଜ ଅହମ୍ମଦଙ୍କର ପରଲୋକ ଘଟିଛି। ଦୀର୍ଘଦିନ ଧରି ସେ ଅସୁସ୍ଥ ହୋଇ ଏକ ଘରୋଇ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 75 ବର୍ଷ ବୟସ ହୋଇଥିଲା। 90 ଦଶକରେ ବିଜୁ ପଟ୍ଟନାୟକଙ୍କ ସରକାର ସମୟରେ ମୁସ୍ତାଫିଜ ଅହମ୍ମଦ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ। ମୁସ୍ତାଫିଜଙ୍କ ଦେହାନ୍ତରେ ଶୋକ ପ୍ରକାଶ କରିଛନ୍ତି ବହୁ ନେତା। ଖୋର୍ଦ୍ଧା ନିକଟ ସାରୁଅ ପେଟ୍ରୋଲ ପମ୍ପ ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ତେଲ ଟ୍ୟାଙ୍କର ଓ ଯାତ୍ରୀବାହୀ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା ଯୋଗୁଁ ତିନି ଜଣଙ୍କର ମୃତ୍ୟୁ ହୋଇଛି। ସେପରି 19 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବସ୍ଟି ଭୁବନେଶ୍ୱରରୁ ବାଙ୍କି ଅଭିମୁଖେ ଯାଉଥିବା ବେଳେ ସାରୁଅ ପେଟ୍ରୋଲ ଟ୍ୟାଙ୍କଠାରେ ଏହି ଦୁର୍ଘଟଣା ଘଟିଥିଲା। ବାଲେଶ୍ୱର ଜିଲ୍ଲା ରେମୁଣା ଥାନା ଅନ୍ତର୍ଗତ ମନ୍ଦାରପୁର ଗାଁରେ ଘଟିଛି ଏକ ଦୁଃଖଦ ଘଟଣା। 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଦୁଇ ଭାଇଙ୍କର ମୃତ୍ୟୁ ହୋଇଛି। ସେମାନେ ହେଲେ ନିଆଁବାଗ ଗାଁର ଯୁଧିଷ୍ଠିର ଦାସ ଓ ବିଶ୍ୱଜିତ ଦାସ। ଉଭୟଙ୍କୁ ଗୁରୁତର ଅବସ୍ଥାରେ ରେମୁଣା ଡାକ୍ତରଖାନାକୁ ନିଆଯାଇଥିଲା। ତେବେ ଡାକ୍ତର ଦୁଇ ଜଣଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ।
ପୁଣି ଏନକାଉଣ୍ଟର। ଦଶହରା ପୂର୍ବରୁ ସାରା ରାଜ୍ୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ସେପରି ଗତକାଲି ଖଲିକୋଟ କହ୍ନେଇପୁର ନିକଟରେ ପୋଲିସ ଗୁଳିରେ ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀ ଗୁରୁତର ଆହତ ହୋଇଛନ୍ତି। ସେମାନେ ହେଲେ ସୌରୀ ନାୟକ ଓ ମିଟୁ ପ୍ରଧାନ। ସୌରୀର ଦୁଇ ଗୋଡ଼ରେ ଗୁଳି ବାଜିଥିବା ବେଳେ ମିଟୁର ଗୋଟିଏ ଗୋଡ଼ରେ ଗୁଳି ବାଜିଛି। ଉଭୟଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଉଭୟଙ୍କ ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ମଧ୍ୟ ରହିଛି। ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ପକ୍ଷରୁ ଏକ ବିଶାଳ ଗଣସମାବେଶ ଆୟୋଜିତ ହୋଇଯାଇଛି। 10 ବର୍ଷ ହେଲା କାମ କରିଆସୁଥିଲେ ମଧ୍ୟ ଏବେ ଯାଏଁ ସରକାର ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିନାହାନ୍ତି। ଏପରିକି କର୍ମଚାରୀଙ୍କୁ ଦିଆଯାଉନି କୌଣସି ବେତନ କିମ୍ବା ଜୀବନ ବୀମା। ମମତା ଯୋଜନାରେ ମଧ୍ୟ ତାଙ୍କୁ ପଇସା ମିଳୁନି। ଗ୍ରାମାଞ୍ଚଳର ଆଶାକର୍ମୀମାନଙ୍କୁ ମିଳୁଥିବା ପ୍ରାପ୍ୟ ଭଳି ସହରାଞ୍ଚଳ ଆଶାଙ୍କୁ ମଧ୍ୟ ପ୍ରାପ୍ୟ ଦିଆଯାଉ ବୋଲି ସେମାନେ ଦାବି କରିଛନ୍ତି। ସେପରି ପ୍ରାଇଭେଟ ମେଡିକାଲରେ ଜଣେ ଗର୍ଭବତୀ ସନ୍ତାନ ଜନ୍ମ କଲେ ଆଶାମାନଙ୍କୁ ମଧ୍ୟ ପ୍ରାପ୍ୟ ଦେବାକୁ ଅଡ଼ି ବସିଛନ୍ତି। ଆସନ୍ତା 17 ତାରିଖରେ ବିଶ୍ୱକର୍ମା ପୂଜା। ଏଥିପାଇଁ ପାରାଦୀପ ସହରରେ ଆରମ୍ଭ ହୋଇଯାଇଛି ଜୋରସୋରରେ ପ୍ରସ୍ତୁତି। ଏ ସହର ବିଶ୍ୱକର୍ମା ପୂଜା ପାଇଁ ପ୍ରସିଦ୍ଧ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଆୟୋଜକମାନେ ପୂଜାକୁ ଆକର୍ଷଣୀୟ କରିବା ପାଇଁ ବ୍ୟାପକ ପ୍ରସ୍ତୁତି କରିଛନ୍ତି। ଏଠାରେ 7 ଦିନ ଧରି ପୂଜା ଚାଲିଥାଏ। ଏହି ପୂଜାରେ ଲକ୍ଷାଧିକ ଭକ୍ତଙ୍କର ମନୋରଞ୍ଜନ ପାଇଁ ଆୟୋଜକମାନେ melody record dance, fashion show, ଭଜନ ସନ୍ଧ୍ୟା ଭଳି କାର୍ଯ୍ୟକ୍ରମ ପରିବେଷଣ କରିବାର ବ୍ୟବସ୍ଥା କରିଥାନ୍ତି। ଏଥିପାଇଁ ପ୍ରତ୍ୟେକ ଛକମାନଙ୍କରେ ଆଲୋକ ବ୍ୟବସ୍ଥା ଓ ପାରାଦୀପ ପୌର ପରିଷଦ ପକ୍ଷରୁ ପାନୀୟ ଜଳ, ସୂଚନା କେନ୍ଦ୍ର ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ମୁତୟନର ବ୍ୟବସ୍ଥା କାର୍ଯ୍ୟକ୍ରମ ରହିଛି। ବୃକ୍ଷ ହିଁ ଜୀବନ। ପୁରାତନ କାଳରେ ବୃକ୍ଷକୁ ଭଗବାନ ସଦୃଶ ପୂଜା କରାଯାଉଥିଲା, କିନ୍ତୁ ଆଜିର ଦିନରେ ଗଛ କାଟି ସଫା କରାଯାଉଛି। ଗଛ ଦ୍ୱାରା ଆମେ ବହୁତ କିଛି ଉପକାର ପାଇଥାଉ। ଆଜିର ସମାଜରେ ଏମିତି ଜଣେ ବ୍ୟକ୍ତି ଅଛନ୍ତି, ଯିଏକି ଗଛକୁ ନିଜ ଜୀବନଠାରୁ ବି ଅଧିକ ଭଲ ପାଆନ୍ତି। ସେ ହେଉଛନ୍ତି ଅୟସ୍କାନ୍ତ। ଅୟସ୍କାନ୍ତଙ୍କ ଘର ଯାଜପୁର ଜିଲ୍ଲା ବରୀ ଅଞ୍ଚଳ, କିନ୍ତୁ ତାଙ୍କ ପିତାଙ୍କ କର୍ମସ୍ଥଳୀ ପାରାଦୀପରେ ତାଙ୍କ ଜନ୍ମ। ପାରାଦୀପ ମାଟି ପାଣି ସହିତ ସେ ବେଶ ପରିଚିତ। ଛାତ୍ର ଜୀବନରେ ସେ କଲେଜରେ ଦୁଇଥର ସଭାପତି ସମୟରେ ତାଙ୍କୁ ବେଶ ମର୍ମାହିତ କରିଥିଲା ପାରାଦୀପର ପ୍ରଦୂଷଣ। ସେହି ଦିନଠାରୁ ସେ ଆରମ୍ଭ କରିଦେଇଛନ୍ତି ଗଛ ଲଗାଇବା କାମ। ସେବେଠାରୁ ଗଛ ଯେମିତି ତାଙ୍କ ପରିବାରର ସଦସ୍ୟ ଏବଂ ତାଙ୍କୁ ଛାଡ଼ି ରହି ନପାରିବା ଭଳି ସେ ଅନୁଭବ କରିଥାନ୍ତି। ମୃତ ଗଛକୁ ମଧ୍ୟ ସେ ଜୀବିତ କରିଦେଇଥାନ୍ତି। ମୃତ ଗଛଟିଏ ତାଙ୍କ ହାତର ସ୍ପର୍ଶ ପାଇ ଜୀବିତ ହୋଇଯାଇଥାଏ। ସେ ପ୍ରକୃତି ବନ୍ଧୁ, ପ୍ରକୃତି ମିତ୍ର ପୁରସ୍କାର ସହ ଅନେକ ପୁରସ୍କାର ସମ୍ମାନର ଅଧିକାରୀ ହୋଇଛନ୍ତି। ଅଖିଳ ଭାରତୀୟ ଆଖଡ଼ା ପରିଷଦ 14 ଜଣ ଭଣ୍ଡ ବାବାଙ୍କର ତାଲିକା ପ୍ରସ୍ତୁତ କରିଛି। ଆତ୍ମଘୋଷିତ ଏହି ଭଣ୍ଡରୂପୀ ଭଗବାନଙ୍କ ପାଇଁ ଦଣ୍ଡ ବ୍ୟବସ୍ଥା କରିବାକୁ ଏକ ଚିଠା ଅଣାଯାଉ ବୋଲି ହିନ୍ଦୁ ସାଧୁଙ୍କର ସର୍ବୋଚ୍ଚ ସଂଗଠନ ଦାବି କରିଛି। ସେହିଭଳି ଏହି ଆତ୍ମଘୋଷିତ ବାବାଙ୍କଠାରୁ ଦୂରେଇ ରହିବାକୁ ଏହି ସଂଗଠନ ସାଧାରଣ ଲୋକଙ୍କୁ ନିବେଦନ କରିଛି। ଏହି ଭଣ୍ଡ ବାବା ତାଲିକାରେ ଆଶାରାମ ବାପୁ, ରାଧେ ମା, ସଚ୍ଚିଦାନନ୍ଦ ଗିରି, ଗୁରମିତ ସିଂହ ସ୍ୱାମୀ ଓମଜୀ, ନିର୍ମଳ ବାବା, ଇଚ୍ଛାଧାରୀ ଭୀମାନନ୍ଦ, ସ୍ୱାମୀ ଅସୀମାନନ୍ଦ ନାରାୟଣ, ରାମପାଲ ଗିରି, ଓମ୍ ନମ ଶିବାୟ ବାବା, ମଖନ ସିଂ ପ୍ରମୁଖଙ୍କ ନାମ ରହିଛି। ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.reporterstoday.com। ନମସ୍କାର।